ଉଦ୍ଘାଟିତ ହେଲା ଏକ୍ସପୋ ଓଡିଶା 2023। ଯୁବଗୋଷ୍ଠୀମାନେ କିପରି ଅଧିକରୁ ଅଧିକ ବ୍ୟବସାୟ ପ୍ରତି ଆକୃଷ୍ଟ ହେବେ ଏବଂ ନିଜେ ଉଦ୍ୟୋଗ ସୃଷ୍ଟି କରି ସ୍ୱାବଲମ୍ବୀ ହେବା ସହିତ ପ୍ରତିଷ୍ଠିତ ହେବା ନେଇ ପ୍ରେରଣା ସୃଷ୍ଟି କରୁଛି ଏକ୍ସପୋ ଓଡିଶା 2023। ଭାରତ ସରକାରଙ୍କ କ୍ଷୁଦ୍ର ଓ ଶିଳ୍ପ ସଂସ୍ଥା, ବାଲେଶ୍ୱର ଶିଳ୍ପ ବାଣିଜ୍ୟ ସଂଘ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂସ୍ଥା ବାଲେଶ୍ୱର ମିଳିତ ସହଯୋଗରେ ସ୍ଥାନୀୟ ଆଇଟିଆଇ ପଡ଼ିଆଠାରେ ଜାନୁଆରୀ 24 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ଚାଲିବାକୁ ଥିବା ଜାତୀୟ ସ୍ତରୀୟ ଶିଳ୍ପ ବାଣିଜ୍ୟ ମେଳା ଏକ୍ସପୋ ଓଡିଶା 2023 ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଲେଶ୍ୱରର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବରେଣ୍ୟ ଅତିଥିଙ୍କ ମଧ୍ୟରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଏମ୍ଏସ୍ଏମ୍ଇର ଯୁଗ୍ମ ନିର୍ଦ୍ଦେଶକ କେ ଗୁପ୍ତା, ନୋସି ବିଜନେସର ସଭାପତି କେ ଦେବ ପ୍ରମୁଖ ଉପସ୍ଥିତ ରହି ନିଜର ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ବାଲେଶ୍ୱର ଶିଳ୍ପ ବାଣିଜ୍ୟ ସଂଘର ସଭାପତି ସଞ୍ଜୟ କୁମାର ଦାସ ସ୍ୱାଗତ ଅଭିଭାଷଣ ରଖିଥିଲେ। ବିଭିନ୍ନ ବିଭାଗର ଶିଳ୍ପ, ଗୃହୋଦ୍ୟୋଗ, ଲଘୁ ଉଦ୍ୟୋଗ ଓ ଖାଦ୍ୟ ଉଦ୍ୟୋଗ ଆଦିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର 310ରୁ ଅଧିକ ଷ୍ଟଲ ଲାଗିଅଛି। ଏହାକୁ ଜନସାଧାରଣମାନେ ମନଭରି ଉପଭୋଗ କରିବା ସହିତ ଅଭିଜ୍ଞତା ହାସଲ କରିପାରିବେ। ଏହି ଅବସରରେ ବାଲେଶ୍ୱରର ବିଭିନ୍ନ ପ୍ରତିଭାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି।
ଲୋକ ଅଛନ୍ତି। ଆଜି ଆମେ ଦେଖିବାକୁ ଗଲୁ ଏ ଯଦି ଏ ଗ୍ରାଉଣ୍ଡ ଆମେ ଦେଖିଲୁ ତ ଆମକୁ ଜଣା ପଡ଼ିବ ବାଲେଶ୍ୱର ଇଣ୍ଡଷ୍ଟ୍ରିରେ କେତେ ଆଗୁଆ ଅଛି, ସ୍ପେଶାଲି ଏମଏସଏମଇ ସେକ୍ଟରରେ କେତେ ଆଗୁଆ ଅଛି। और ଏମଏସଏମଇ ସେକ୍ଟରରେ ଆସିକି ତାପରେ ବିଗ୍ ଇଣ୍ଡଷ୍ଟ୍ରିଜ ବି ବହୁତ ହେଇଯାଇଛନ୍ତି। ତ ଗୋଟେ ପ୍ରୋଗ୍ରେସ ଅଛି ବାଲେଶ୍ୱରର ଟୁୱାର୍ଡସ୍ ଇଣ୍ଡଷ୍ଟ୍ରିଆଲି ଡେଭଲପ ଡିଷ୍ଟ୍ରିକ୍ଟ ହେବା ପାଇଁ। ଆମର ବହୁତ ଭଲ ଆମର ହେରିଟେଜ ବି ଅଛି ଇଣ୍ଡଷ୍ଟ୍ରିଜର, ବହୁତ ପୁରୁଣା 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 ବଡ଼ ବଡ଼ ୟୁନିଟ୍ସ ଆମ ପାଖରେ ଅଛି। और ବାଲେଶ୍ୱରରେ ଇମେଜ ବି ଏମିତି ଅଛି କି ଏଠି ଯୋଉ ୱାର୍କ ଫୋର୍ସ ଅଛି, ଟ୍ରେଣ୍ଡ ୱାର୍କ ଫୋର୍ସ ଆଭେଲେବଲ ଅଛି ଆମ ପାଖରେ। ଯୋଉ ଇଣ୍ଡଷ୍ଟ୍ରି ପାଇଁ ର ମଟେରିଆଲ୍ସ ଦରକାର ପଡ଼ିବ, ଯୋଉ ବେସିକ ର ମଟେରିଆଲ୍ସ ଅଛି, ୱାଟର ଥାଉ, ରୋଡ ଇନଫ୍ରାଷ୍ଟ୍ରକ୍ଚର ଥାଉ, ବେସିକ ଇଣ୍ଡଷ୍ଟ୍ରିଆଲ ଯୋଉ ଏଚଆର ଅଛି, ହ୍ୟୁମାନ ରିସୋର୍ସ ଥାଉ, ସେଟା ସବୁ ଆମ ପାଖରେ ଅଛି। और ସେଥି ଯୋଗୁଁ ଆମର ଏତିକି ଏମଏସଏମଇ ଆଗକୁ ଯାଇଛନ୍ତି। Government of Odisha, Government of India both motivate କରୁଛନ୍ତି ଇଣ୍ଡଷ୍ଟ୍ରିଜକୁ ବିଭିନ୍ନ ଇନସେଣ୍ଟିଭ୍ସ ଦେଇକି କେମିତି ଆଗକୁ ବଢି ପାରିବେ। ଜଷ୍ଟ ଦେଖିଲେ ଅନରେବଲ ଚିଫ ମିନିଷ୍ଟର 1-2-3 ଦିନ ତଳେ ଆମର ଏଇ ଯୋଉ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ପଦାବଡ଼ଙ୍ଗାରେ ହେବ, ତାହାର ବି ସାଙ୍କସନ କରିଦେଇଛନ୍ତି। ତ ଆମ ପାଇଁ ଗୋଟେ ଖୁସିର କଥା କି ଏତେ ବଡ ୟୁନିଟ୍ ଆମର ଆସୁଛି। ରେମୁଣା ଅଞ୍ଚଳ, ଏ ଯୋଉ ଅଞ୍ଚଳ ଅଛି ଯୋଉଠି ବାଲେଶ୍ୱରରେ और ସ୍ପେଶାଲି ରେମୁଣା ଅଞ୍ଚଳରେ ଯୋଉ ଇଣ୍ଡଷ୍ଟ୍ରିର ଗୋଟେ ଗ୍ରୋଥ ପୂର୍ବରୁ ଅଛି, ତାକୁ और ଗୋଟେ ଫିଲିପ ମିଳିବ, और ଆଗକୁ ଯିବ। ସେମିତି ଆଇଏଫବି ଆମର ଫିଶ ଫିଡ୍ ୟୁନିଟ୍ ଆସିବ, one of the biggest fish feed units in India, ରେମୁଣାରେ ଆମର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟରେ ହେବାକୁ ଯାଉଛି। ବହୁତ ସାରା ଆଗକୁ ବି ଆମର ଏମିତି କିଛି ଟ୍ରିଗର୍ସ ଅଛି କି ଯୋଉ ହେଇଗଲା ତ ଆମର ବହୁତ ଆଗକୁ ବଢି ପାରିବ। ଯେମିତି ହୋଲସେଲ ଫିଶ ମାର୍କେଟ ଆମର ହେବାକୁ ଯାଉଛି ବସ୍ତାରେ, ଆମର ବାଲିଆପାଳ ଏରିଆରେ ପୋର୍ଟ ହେବାକୁ ଯାଉଛି। ତ ବହୁତ ସାରା ଯୋଉ ପୁରୁଣା ଇଣ୍ଡଷ୍ଟ୍ରିଜ ଥିଲା, ଯୋଉ ମଝିରେ କୋଭିଡ ସକ୍ ଯୋଗୁ ବନ୍ଦ ହେଇଥିଲା, ଲାଇକ୍ ବାଲେଶ୍ୱର ଆଲଏଜ ହଉ, ଟକ୍ ଫେରୋ ହଉ, ସେ ସବୁ ପୁନଃ ଆରମ୍ଭ କରିଛନ୍ତି। ବିର୍ଲା ଟାୟାର୍ସ ବି ଇନସିଲଟିରେ ଅଛି, ସେଟା ବି ଆରମ୍ଭ ଚାଲୁ ହେବାର ବହୁତ ଚାନ୍ସେସ୍ ଅଛି। ଏ ଯୋଉ ଆମର ଗୋଟେ ପଜିଟିଭ ମୋମେଣ୍ଟମ୍ ଅଛି, ସେ ପାଇଁ ମୁଁ ସବୁବେଳେ କହୁଛି କି ଏଠିର ଯୋଉ ଇଣ୍ଡଷ୍ଟ୍ରିଆଲ ଏଣ୍ଟରପ୍ରେନର୍ସ ଯୋଉ ଅଛନ୍ତି, ଲାଇକ୍ ନୋସିରେ କିଛି ଏଣ୍ଟରପ୍ରେନର୍ସ ଅଛନ୍ତି, ବିସିଆଇସି ରେ କିଛି ଏଣ୍ଟରପ୍ରେନର୍ସ ଅଛନ୍ତି, ଏ ସବୁ ମିଶିକି ଯୋଉ ପଲିସି ଆଡଭୋକାସି କରୁଛନ୍ତି ସବୁବେଳେ। ଆମର ଗତ ମାସ ଆମେ ଦେଖିଲୁ ସେ ଗୋଟେ ଫାୟାର ପାଇଁ ଯୋଉ ଅସୁବିଧା ହଉଛି, ଫାୟାର ସେଫ୍ଟି ସାର୍ଟିଫିକେଟ ମିଳିବା ପାଇଁ ଯୋଉ ଅସୁବିଧା ହଉଛି, ତାକୁ ନେଇକି ଆମ ପାଖରେ ଆସିଥିଲେ। ଆମେ ତାହାର ଗୋଟେ ୱାର୍କସପ୍ କରିଦେଲୁ। ସେ ଭିତରେ ବହୁତ ସାରା ସଲ୍ୟୁସନ୍ସ ହେଇଗଲା ଯୋଉ ପଲିସି ଲେଭେଲରେ ଏବେ ଇମ୍ପ୍ଲିମେଣ୍ଟ ହେବ। ଏମିତି ଆମର ଏଭ୍ରି ମନ୍ଥ ଆମେ ଇଣ୍ଡଷ୍ଟ୍ରି କେୟାର ମିଟିଂ ଯୋଉ କରୁଛୁ, ସେଠି ସବୁବେଳେ ଆସୁଛନ୍ତି ଲିଡର୍ସ ବିସିଆଇସି और ନୋସିର। ଯୋଉ ଇଣ୍ଡିଭିଜୁଆଲ ୟୁନିଟ୍ସର ଯୋଉ କଥା ଅଛି, ଯୋଉ ଛୋଟ ୟୁନିଟ୍ ଅଛି ଯୋଉ ଆସିପାରୁନି, ମେ ବି ତାଙ୍କର ଏତିକି ରିଚ୍ ନାହିଁ କି ସେ ଗଭର୍ଣ୍ଣମେଣ୍ଟ ପାଖରେ ଯାଇପାରିବେ ତାଙ୍କର ଇସ୍ୟୁ ପାଇଁ, ସେଟା ଇସ୍ୟୁଜ ଆମ ପାଖରେ ନେଇ ଆସୁଛନ୍ତି। ଆଜି ଯଦି ଆପଣ ଇଏ ଦେଖିଲେ କି କେତେ ସାରା ଇଣ୍ଡଷ୍ଟ୍ରିଜ ଏଠି ଆସିଛନ୍ତି, କେତେ ସାରା ଇଣ୍ଡଷ୍ଟ୍ରିଜ ଏଠି ତାଙ୍କ ଷ୍ଟଲ୍ ଲଗାଇଛନ୍ତି और ତାଙ୍କର ନୂଆ ନୂଆ ପ୍ରଡକ୍ଟସ ଆମକୁ ଦେଖିବାକୁ ମିଳୁଛି। ଏ ଏତିକି ଲୋକଙ୍କର ସମସ୍ତଙ୍କର ଅଭ୍ୟାସ ହେଇଗଲା ପ୍ରତି ବର୍ଷରେ କି ଲୋକ ବି ଆସୁଛନ୍ତି ଦେଖିବା ପାଇଁ କି ଆମେ और କଣ ନୂଆ ଦେଖିବା ବାଲେଶ୍ୱରରେ, और କଣ ନୂଆ ଏବେ ହେଇଯାଇଛି। ତ ପ୍ରଥମ ତ ସବୁ ଏଣ୍ଟରପ୍ରେନର୍ସକୁ ମୁଁ ଧନ୍ୟବାଦ ଦେଉଛି।